ସ୍କୁଲ ଛାତ୍ରୀଙ୍କୁ କମେଣ୍ଟ ମାରି ଶିକ୍ଷକଙ୍କୁ ପିଟିଲେ ଦୁଇ ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଂଶିଆରୀରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁଇ ଯୁବକ ଦୀର୍ଘଦିନ ହେବ ସ୍କୁଲ ଛାତ୍ରୀଙ୍କୁ କମେଣ୍ଟ ମାରି ଆସୁଥିଲେ। ଦୁଇ ଶିକ୍ଷକଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ ଦୁଇ ଯୁବକ। ବିଦ୍ୟାଳୟ ଛୁଟି ହେବା ପରେ ଛାତ୍ରୀଙ୍କୁ କମେଣ୍ଟ ମାରିବା ଘଟଣାର ପ୍ରତିବାଦ କରିବାରୁ ଶିକ୍ଷକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଥାନା ଅଯୋଧ୍ୟା ବିଦ୍ୟାପୀଠର ଦୁଇ ଶିକ୍ଷକ। ଶିକ୍ଷକ ବସନ୍ତ କୁମାର ତରାଇ କରିଥିବା ଅଭିଯୋଗ ଅନୁଯାୟୀ, ଗତକାଲି ବିଦ୍ୟାଳୟ ଛୁଟି ହେବା ପରେ ସେ ଓ ଶିକ୍ଷକ ମଦନ ମୋହନ ଦାସ ସାଙ୍ଗ ହୋଇ ଫେରୁଥିବା ବେଳେ ଅସାମାଜିକ ଯୁବକ ଦୁଇ ଜଣ ବିଦ୍ୟାଳୟରୁ ଘରକୁ ଫେରୁଥିବା ଛାତ୍ରୀଙ୍କୁ କମେଣ୍ଟ କରି ବାଟରେ ଅଟକାଇବା ପରେ ଉକ୍ତ ବିଦ୍ୟାଳୟର କିଛି ଛାତ୍ରଙ୍କ ସହ ଉଚ୍ଚବାଚ ହେଉଥିଲା। ଶିକ୍ଷକ ଦୁଇ ଜଣ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସେଠାରୁ ବିଦା କରିବା ସହ ଏଭଳି ଅସାମାଜିକ କାର୍ଯ୍ୟରୁ ଦୂରେଇ ରହିବା ପାଇଁ ଦୁଇ ଯୁବକ ରନକ ଦାସ ଓ ବିନୋଦ ପ୍ରଧାନଙ୍କୁ ତାଗିଦ କରିଥିଲେ। ତେବେ ଶିକ୍ଷକ ଦୁଇ ଜଣଙ୍କ ତାଗିଦରେ ରନକ ଏବଂ ବିନୋଦ ପ୍ରତିଶୋଧ ପରାୟଣ ହୋଇ ଶିକ୍ଷକ ବସନ୍ତ ତରାଇଙ୍କୁ ମାଡ଼ ମାରି ତଳେ ପକାଇ ଦେବା ପରେ ଶିକ୍ଷକ ମଦନ ମୋହନ ଦାସଙ୍କ ଛାତି ଉପରେ ସାଇକେଲ କଚାଡ଼ି ଦେଇଥିବା ରାଜକନିକା ଥାନାରେ ଗତ ସନ୍ଧ୍ୟାରେ ଅଭିଯୋଗ ହୋଇଛି। ଦୁଇ ଶିକ୍ଷକଙ୍କୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବସନ୍ତ ତରାଇଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏଭଳି କାଣ୍ଡ ଭିଆଇଥିବା ଗଞ୍ଜା ଗାଁର ରନକ ଏବଂ ଚାଲୁଣିଆ ଗାଁର ବିନୋଦକୁ ରାଜକନିକା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ମୁଁ ଶ୍ରୀ ଦୟାନିଧି ନାୟକ, ଅଯୋଧ୍ୟା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆଜି ସ୍କୁଲ ଓଭର ପରେ ପିଲାମାନେ ତାଙ୍କର ଘରକୁ ଯାଉଥିଲେ। ଯିବା ପରେ ଆମର ଦୁଇ ଜଣ ଶିକ୍ଷକ ବନ୍ଧୁ ଶ୍ରୀଯୁକ୍ତ ବସନ୍ତ କୁମାର ତରାଇ ଏବଂ ମଦନ ମୋହନ ଦାସ ସେମାନଙ୍କ ପଛରେ ସାଇକେଲ ନେଇକି ଯାଉଥିଲେ। ସେହି ସମୟରେ ଦୁଇ ଜଣ ବାଇକ୍ ବାଲା ବହୁତ ସ୍ପିଡ଼ରେ ଆସୁଥିଲେ। ଆସୁଥିବା ସମୟରେ ପିଲାମାନେ ନର୍ଭସ୍ ହେଇକି ତଳେ ପଡ଼ିଯାଇଥିଲେ। ପିଲାମାନେ ଅପୋଜ କରିବାରୁ ସିଏ ପିଲାମାନଙ୍କୁ ସେମାନେ ମରାଧରା କଲେ ଏବଂ ସାର୍ମାନେ ତାଙ୍କୁ କହିଲେ, ଆରେ ପିଲାମାନଙ୍କୁ କାହିଁ ମାରୁଛ? ନା, ଆମେ ମାରିନୁ, ତୁମର କ'ଣ ହେଲା? ସେ ପ୍ରତିବାଦରେ ସାର୍ଙ୍କୁ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି। ଗୋଟିଏ ସାର୍ଙ୍କୁ ଇଟାରେ ଛେଚି ଦେଇଛନ୍ତି, ତାଙ୍କର ବ୍ଲିଡ଼ିଂ ହେଉଛି। ଆଉ ଜଣଙ୍କ ସାର୍ଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ପରିପ୍ରେକ୍ଷୀରେ ଆମେ ସ୍କୁଲ ତରଫରୁ ଏବଂ ଶିକ୍ଷକମାନଙ୍କ ତରଫରୁ ଏହି ଥାନାରେ, ରାଜକନିକା ଥାନାରେ ଏକ ଏଫଆଇଆର୍ କପି ଲଜ୍ କରିଛୁ।
ପ୍ରଶାସନ ଅଧିକାରୀ କ'ଣ କହିଲେ ଲଜ୍ କଲା ପରେ?
ଲଜ୍ କଲା ପରେ ସେ ବର୍ତ୍ତମାନ ସେ ଦୁଇ ଜଣ ଯେଉଁ ଆଣ୍ଟି ସୋସିଆଲ ପିଲାମାନେ ସେଇ ଗାଁର ଲୋକମାନେ ଅଟକାଇକି ରଖିଥିଲେ। ଓଡ଼ଗିରିଆ ଗୁଆଳସାହି ଗ୍ରାମର ଲୋକମାନେ ସେ ପିଲାମାନଙ୍କୁ ଅଟକାଇଥିଲେ। ବର୍ତ୍ତମାନ ଥାନା ଅଧିକାରୀ ମହୋଦୟ ସେଇ ଦୁଇ ଜଣ ପିଲାଙ୍କୁ ତାଙ୍କର ଭ୍ୟାନରେ ଆଣି ଥାନା ମାଧ୍ୟମ ଥାନାରେ ରଖିଛନ୍ତି।
ସେ ଦୁଇ ଜଣ ପିଲାଙ୍କୁ ଜଣାପଡ଼ୁଛି ଘର କ'ଣ, ନାଁ କହୁଛି?
ହଁ, ସେ ପିଲାଙ୍କର ନାଁ ଜଣଙ୍କର ହେଉଛି ଗଞ୍ଜା, ଆଉ ଜଣ ହେଉଛି ଚାଲୁଣିଆ ପିଲା।
ନାଁ କିଛି ଜଣାପଡ଼ିଲାନି?
ନା, ଏଫଆଇଆର୍ କପିରେ ଦିଆଯାଇଛି ଆଉ।